ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଛନ୍ତି ଓଡିଶା ବନ୍ଦ ଅଛି ଏବଂ ଏଇ ଓଡିଶା ବନ୍ଦରେ ଆପଣଙ୍କର ଫାଇଦା ହେବ ନା ଆଜ୍ଞା ନୁକସାନ ହେବ? ଆମେ ଦେଖିବା ପୂର୍ବରୁ ବହୁତ ଆଜ୍ଞା ଓଡିଶା ବନ୍ଦ ହେଇଛି, କଂଗ୍ରେସ ତରଫରୁ ହଉ, ବିଜେଡ଼ି ତରଫରୁ ହଉ, ବିଜେପି ତରଫରୁ ହଉ, ଲୋକଙ୍କର ଡାଇରେକ୍ଟେଡ଼ କନେକ୍ଟେଡ଼ ଯେଉଁ କେତୋଟି ଜିନିଷ ରହିଛି ସେଇଟା ଉପରେ କେତେ ବର୍ତ୍ତମାନ ଆଲୋଚନା କରାଗଲା। ମାନେ ଖାସ କରିକି ଧାନ ବର୍ତ୍ତମାନ ବିକ୍ରି କଥା ହେଲା, ମାଦକ ଦ୍ରବ୍ୟ କଥା ହେଲା, ଗାଡ଼ିର ଯେଉଁ ଇନ୍ସୁରାନ୍ସ ପଲ୍ୟୁସନ୍ କଥା ଯେଉଁ ନେଇକି ଯେଉଁ ଆଜ୍ଞା ଚାଲିଛି। ଏପଟେ ଆଜ୍ଞା ମନ୍ତ୍ରୀ ଗୋଟେ କ'ଣ ଷ୍ଟେଟମେଣ୍ଟ ଦେଲେନି ଆଜ୍ଞା, ଦେଖିଛନ୍ତି ଆପଣ? ଦେଖନ୍ତୁ ଆଜ୍ଞା, ଶୁଣିଲେ ଆପଣ ବି ମୁଣ୍ଡ ବଥା ହେଇଯିବ, ଦେଖନ୍ତୁ।
ନକଲି ଚାଷୀ ଏମାନେ, ପ୍ରକୃତ ଚାଷୀ ନୁହନ୍ତି। ନା ଏମାନେ ହଳ କରିପାରିବେ, ନା ବାହୁଙ୍ଗି ବେକରେ ପକେଇ ପାରିବେ, ନା ଜୋତ ଜାଣିଛନ୍ତି, ନା ଜୁଆଳି ଜାଣିଛନ୍ତି, ନା ଲଙ୍ଗଳ ଜାଣିଛନ୍ତି, ନା ଏସବୁ କିଛି। ଧାନ ବାଳୁଙ୍ଗା ବି ଏମାନେ ଠିକରେ କହିପାରିବେ।
ଏହା କହିବା କଥା ସବୁ ଚାଷୀମାନେ ଯେଉଁମାନେ ଆଙ୍କ।
ଚିନ୍ତା କରନ୍ତୁ, ଇଏ ଯେଉଁ ଘଟଣା ଆପଣ ଦେଖିଲେ ନା, ବର୍ତ୍ତମାନ ଇଏ ବର୍ତ୍ତମାନ କହିଲେ ଯେ ଚାଷୀମାନେ ଏସବୁ ଘଟଣା ଜାଣିନାହାନ୍ତି। ଆଉ କ'ଣ ଆଜ୍ଞା ଭୁବନେଶ୍ୱର କଟକରେ ଆଜ୍ଞା ଯେଉଁମାନେ ରହିଛନ୍ତି ଆଜ୍ଞା ନେତା ମନ୍ତ୍ରୀମାନେ, ସେମାନେ ଜାଣିଛନ୍ତି? ଗୋଟେ ଘରୁ ଆଜ୍ଞା 2000 ଟଙ୍କା ଆପଣ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ସିଏମ୍ କିଷାନଟା ଆପଣ ଆଜି ପର୍ଯ୍ୟନ୍ତ ବଢ଼େଇ ପାଇଲେ ନାହିଁ। ଭୂମିହୀନ 12,500ରୁ ଆଜି ପର୍ଯ୍ୟନ୍ତ 13,000 କରିପାଇଲେ ନାହିଁ ଆଜ୍ଞା। ଖାଲି ଦେଖନ୍ତୁ ଆଜ୍ଞା, ଆଉ ଏପଟରେ ଆପଣ ତ ଗୋଟିଏ କଥା ଶୁଣିଥିବେ, ନିଶା ଦ୍ରବ୍ୟ କଥା ଶୁଣିଥିବେ, ଗାଡ଼ି ଇନ୍ସୁରାନ୍ସ କଥା ଶୁଣିଥିବେ, ପଲ୍ୟୁସନ୍ କଥା ଶୁଣିଥିବେ। ଆପଣ ଦେଖିଛନ୍ତି କେତେ ଲୋକ ଆଜ୍ଞା ଲାଇନରେ ଠିଆ ହେଉଛନ୍ତି ଆଜ୍ଞା, ଯେଉଁମାନେ ବଡ଼ ବଡ଼ ବିଲ୍ଡର ମାନେ, ଯେଉଁମାନେ ସେମାନେ ପ୍ରକୃତରେ ଦୂଷିତ କରୁଛନ୍ତି ଆମର ଓଡ଼ିଶାକୁ କରୁଛନ୍ତି ଆମର ପଲ୍ୟୁସନ୍। ଦିଲ୍ଲୀରେ ଆଜ୍ଞା ମୁଁ ଦେଖନ୍ତୁ ଏଇ ଗୋଟେ ଦୁଇ ଚାରିଟା ଭିଡ଼ିଓ ଦେଖନ୍ତୁ ଆଜ୍ଞା, ମୁଁ କୌଣସି ଦେଖନ୍ତୁ ଏଇଠି ଦେଖନ୍ତୁ।
जी क्या करते हैं, मैं आपको लाइव दिखाता हूँ। किसी की पॉकेट में वॉलेट है? कोई है तो आज मैं लाइव दिखाता हूँ। वॉलेट है किसी की पॉकेट में?
ଦେଖନ୍ତୁ, ଏକଥା ମୁଁ କାହିଁକି କହୁଛି, ଦେଖନ୍ତୁ ଆପଣ ଜାଣିପାରିବେ ପ୍ରକୃତରେ ବିଜେଡ଼ି କଂଗ୍ରେସ ବିଜେପି ସେଇଟା ବଡ଼ କଥା ନୁହଁ ଆଜ୍ଞା। ଲୋକ ଯଦି ନବୀନ ସାର୍ଙ୍କୁ ମଧ୍ୟ ବି ଏତେ ଭଲ କାମ କରିକି ମଧ୍ୟ ତାଙ୍କୁ ବି ହଟେଇ ଦେଇ ପାଇଲେ, ଇଏ ବିଜେପିଟା ବଡ଼ କଥା ନୁହେଁ। କିନ୍ତୁ ମୁଁ କହୁ ସପୋର୍ଟର ଆଜ୍ଞା, ଦଳଗତ ସପୋର୍ଟ ଆଜ୍ଞା କହୁନି। ଲୋକ କେଉଁଠି ନା କେଉଁଠି ଆଜ୍ଞା ଇରିଟେଟ୍ ହେଉଛନ୍ତି। ଲୋକ ଇରିଟେଟ୍ ଯେତେବେଳେ ହେବେ ନା, ମଣିଷ ଯେତେବେଳେ ବିରକ୍ତି ଭାବ ପ୍ରକାଶ ପାଇବେ, ଜନତା ସବୁକିଛି କରିପାରିବେ। ଆପଣ କୌଣସି ଜିନିଷକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ, ବିଲକୁଲ କରନ୍ତୁ, ଗୋଟେ କଥା କହନ୍ତି କରନ୍ତୁ ନାହିଁ ଆଜ୍ଞା। ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯାହା ଆମେ ବୁଝୁଛୁ, ମୁଁ ଆପଣ ବହୁତ ଲୋକ ଭିଡ଼ିଓ ଦେଲା ପରେ ବିଜେପି କଥା କହିବେ, ବିଜେପି କଥା କହିବେ, ସେଇଟା ବଡ଼ କଥା ନୁହଁ। କଥା ହେଉଛି କ'ଣ, ଆମେ ଯଦି ଦେଖିବା ଇକୋନୋମି ଦେଖିବା, ଆକ୍ଚୁଆଲି ପିଲା ଆମର ଗୋଟେ ପିଲା ପାଠ ପଢ଼ିକି କ'ଣ କରୁଛି ସିଏ? ଗୋଟେ ପିଲା ପାଠ ଚାକିରି କୁଆଡ଼େ ହେଲା? ଚାକିରି ନାହିଁ। ଗୋଟେ ବଡ଼ ବଡ଼ ଫ୍ୟାକ୍ଟ୍ରି ଆମର କ'ଣ ପାଇଁ ଆଣୁନା, ଆମର ଓଡ଼ିଶାରେ ଆଣୁନା? ଯେଉଁ ଗୋଟେ ସବୁ ଜିନିଷ ଲୋକ ଯାଉଛନ୍ତି, ଡିପେଣ୍ଡ କରୁଛନ୍ତି, କେରଳ, ସୁରତ, ବାଙ୍ଗାଲୋର ଯାଉଛନ୍ତି କ'ଣ ପାଇଁ? ସେ ଜିନିଷ ଏଠି କ'ଣ ପାଇଁ ଆସୁନାହିଁ? ଏଠି ଆଜ୍ଞା ଖାଲି କ'ଣ ନା 2000 ଟଙ୍କା ନେଇଯା, 5000 ଟଙ୍କା ନେଇଯା, 4000 ଟଙ୍କା ନେଇଯା, ଏଇ ଆଜ୍ଞା ଦେଇ ଦେଇକି ଆପଣ ଆଜ୍ଞା ବସେଇ ଦେଉଛନ୍ତି। ଏବଂ ଆପଣ ଦେଖିଥିବେ 2000 ଟଙ୍କାରୁ 3000 ଟଙ୍କା ହେଲାଣି ପିଏମ୍ କିଷାନ, ଦିନକୁ କେତେ ପଇସା ଆଜ୍ଞା ପଡ଼ୁଛି? ରାତି ଦିନ ଆପଣଙ୍କ ସବୁ ପଇସା ଆପଣ ନେଉଛନ୍ତି ଆଜ୍ଞା। ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ତରଫରୁ ଦିଆଯାଇଛି, ଦେଖନ୍ତୁ କେଉଁଠି କେଉଁଠି ମଧ୍ୟ ବି ଠିକ୍ ଚାଲିଛି, କେଉଁଠି କେଉଁଠି ମଧ୍ୟ ବି ଭୁଲ ଚାଲ, ମାନେ ଠିକ୍ ସେ ବି ଜଣାପଡ଼ୁନାହିଁ। କଥାଟା ସେଇଆ ନୁହେଁ ଆଜ୍ଞା। ଶେଷ ପର୍ଯ୍ୟନ୍ତ ଦେଖିବା ଆଜ୍ଞା ଆପଣ। ମୁଁ ସତ କଥା ହିଁ କହିବାକୁ ଚାହୁଁଛି, ଚ୍ୟାନେଲ୍ ଚାହୁଁଛି, ଏବଂ ସମସ୍ତେ ଯଦି ଆୱାଜ ଉଠେଇବେ ଆଜ୍ଞା ସବୁକିଛି ହେଇପାରିବ। ଜନତା ଆଜ୍ଞା ପାଇଁ ସରକାର, ସରକାରଙ୍କ ପାଇଁ ଜନତା ନୁହେଁ, ତାକୁ ମଧ୍ୟ ବି ନିହାତି ଜାଣିବା ଦରକାର। ତାପରେ ଆଉ ଶେଷ ପର୍ଯ୍ୟନ୍ତ ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ସହିତ ଫଲୋ କରି ରଖିବେ। ଯଦି ମୋ କଥା ଆପଣ ସତ ହୋଇଥିବେ ଆପଣ ଜାଣିବେ ଲୋକ କାହିଁକି ବିରୋଧ କରିବେନି। ଆପଣ 300 ୟୁନିଟ୍ ଯିବ ତମେ ନିଜେ କହିଥିଲ ନା? ଚିଟଫଣ୍ଡ କଥା 8 ଦିନ ମିଳିବ ତମେ କହିଥିଲ ନା? ତିନି ଯେଉଁ 3000 ଟଙ୍କା ପେନସନ୍ ମିଳିବ, ଯେଉଁ ମଧୁବାବୁ ପେନସନ୍ ମିଳିବ ତମେ କହିଥିଲ ନା? ଚାକିରି ମିଳିବ ତମେ କହିଥିଲ ନା? ହଁ, ମାନୁଛି ଟାଇମ୍ ଲାଗିବ, ମୁଁ କେତେ ମନା କରୁନି ଆଜ୍ଞା, ସେ କଥା ମୁଁ କହୁନି। ମାତ୍ର ଅଳ୍ପ ଦିନ ହେଇଛି, ଟାଇମ୍ ଲାଗିବ, 20-25 ବର୍ଷ କଥା ଆପଣ ବି ଇଏ ଦେଇପାରନ୍ତି। କଥାଟା ସେଇଆ ନୁହଁ ଆଜ୍ଞା। କଥା ହେଉଛି କ'ଣ ଆଜ୍ଞା, ଏଠି ଓଡ଼ିଶାରେ ମୁଁ ଦେଖୁଛି, ଆପଣ ଦେଖିଥିବେ ଓଡ଼ିଶାର ଯେଉଁ ଟଙ୍କାଟା ଆମର ବିଜେଡ଼ି ମାରା ତାକୁ ବି ମାନୁଥିଲେ, ମାନୁଛି, ସେମାନେ ଖାଉଥିଲେ, କିଛି ବି ଇଏ କରୁଥିଲେ, କିଛି କାମ ବି କରୁଥିଲେ, ମୁଁ ମନା କରୁନି ଆଜ୍ଞା। କିନ୍ତୁ ଡେଭଲପମେଣ୍ଟ ବି ହେଉଥିଲା, ହେଉଥିଲା, ହେଉନଥିଲା କାହିଁକି? ହଁ, ଗୋଟେ କଥା କ'ଣ ନା କିଛି ଜିନିଷ ତାଙ୍କ ତରଫରେ ଭୁଲ ମଧ୍ୟ, ଭୁଲଟା ଆଜ୍ଞା ସମସ୍ତ ତରଫରୁ ଅଛି। ତାଙ୍କ ସିଏ ବି କଲେ କରିବେ, କଂଗ୍ରେସ ଶାସନ ବି କରିପାରେ, ବିଜେପି ମଧ୍ୟ କରିବ। ସେଇଟା ବଡ଼ କେବେ ସବୁ ଜିନିଷ କେବେ ପିଓର ହେବ ନାହିଁ, କେଉଁଠି ନା କେଉଁଠି କମି ରହିବ। କିନ୍ତୁ ଆମର ପବ୍ଲିକ ଦେଖିବା, ଯଦି ଗୋଟେ ଲୋକଟେ ନ୍ୟାୟ ଦେଖନ୍ତୁ, ଆପଣ ଦେଖିଥିବେ ଗୋଟେ ଭିଡ଼ିଓ ଦେଖିଥିବେ ଭାଇରାଲ ହେଇଛି, ମୁଁ ତ ଆପଣ ଆଗେ ଶୁଣ ଜାଣିପାରିବେ। ଦେଖନ୍ତୁ, ପ୍ରକୃତରେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ ମୋଦିଙ୍କ କଥା ବର୍ତ୍ତମାନ ଦେଖନ୍ତୁ, ଯାହା ବି ହଉ ମୁଁ କାହା ସପୋର୍ଟ ଆଜ୍ଞା, ମୁଁ ବିଜେଡ଼ି ବିଜେପି କଥା କହୁନି ଆଜ୍ଞା। ମୁଁ ଗୋଟେ ଦେଖନ୍ତୁ, ଆପଣ ଏଠି ଜାଣିପାରିବେ ଯେ ପ୍ରକୃତରେ ଆମର ଆସିକି ଡଲାର ଆସିକି 91 ଟଙ୍କା କେତେ ଧଇଲାଣି ଆଜ୍ଞା ଡଲାର ଆଜ୍ଞା। ଓଡ଼ିଶାରେ ଆଜ୍ଞା କ'ଣ ହେଇଛି ଟଙ୍କାର ଆଜ୍ଞା କ'ଣ ହେଇଛି ଦେଖନ୍ତୁ। ତା ସହିତ ଆପଣ ବିଲକୁଲ ଡରିବାର କିଛି ନାହିଁ, ଆପଣ ଜନତା ଆଜ୍ଞା ସବୁ କିଛି ଦେଖନ୍ତୁ।
जो लोग मोदी जी को ईमानदार समझते हैं उनको ये वीडियो भेज देना, क्योंकि मोदी जी ने जनता के 14,000 करोड़ रुपयों का।
हिसाब देने से ही मना कर दिया। तो कल दिल्ली हाईकोर्ट ने पीएम केयर फंड को आरटीआई के दायरे से बाहर कर दिया, यानी जनता अब आरटीआई लगाकर भी अपने ही दिए हुए पैसों का हिसाब नहीं ले सकती। चलो थोड़ा डिटेल में बताता हूं। तो कोविड-19 के बाद मोदी जी ने पीएम केयर फंड नाम से एक इमरजेंसी फंड की स्थापना की, जिसमें आम जनता और हमारी गवर्नमेंट कंपनियों ने 14,000 करोड़ रुपए से भी ज्यादा का चंदा दिया, जिसका इस्तेमाल देश में इमरजेंसी की सिचुएशन में किया जाना था। पर इससे भी हैरानी की बात बताऊं, देश में पहले से ही एक इमरजेंसी फंड ऑलरेडी था, जिसका ऑडिट सीएजी करती थी। पर मोदी जी ने जानबूझकर एक नया फंड बनाया ताकि इसका ऑडिट सीएजी के बजाय किसी प्राइवेट कंपनी से करवाया जा सके, क्योंकि अगर सीएजी ऑडिट करेगी तो सारी डिटेल पब्लिक हो जाती। और इससे भी शॉकिंग बात बताऊं तो इस फंड से अब तक 3100 करोड़ रुपए का खर्चा किया गया है, जिसमें से 2000 करोड़ रुपए तो सिर्फ वेंटिलेटर्स खरीदने में किया गया, वो भी बड़ी घटिया क्वालिटी के। और जब आरटीआई लगाकर इन वेंटिलेटर्स की कंपनी, एक वेंटिलेटर का प्राइस और ठेकेदार का नाम पूछा गया ताकि ये वेरीफाई किया जा सके कहीं वेंटिलेटर्स महंगे दाम पर लेकर कोई घपला तो नहीं हो रहा।
ଦେଖ, ଇଏ ତ ଗଲା ଗୋଟେ, ଏହା ବହୁତ ଭିଡ଼ିଓ ମୋ ହାତ ଲାଗିଛି, ନିଜେ ଦେଖନ୍ତୁ।
आज मोदी जी की खुद की कोई संतान नहीं है, इसी कारण उनको हमारे देश के एनवायरनमेंट से फर्क नहीं पड़ रहा है। लेकिन आज हम युवा, हम जेनजीज हमारे देश को बर्बाद होते हुए नहीं देख सकते हैं। हम हमारे देश को बचाना चाहते हैं, लेकिन अगर हमने अकेले कुछ भी बदलने की कोशिश करी तो ये हर बार की तरह हमें जेल में डाल देंगे और हमारी आवाज दबाने की कोशिश करेंगे। तो मैं आप सभी युवाओं से हाथ जोड़कर विनती करता हूं कि आप एकजुटता से हमारे साथ मिलकर इस पे आवाज उठाएं, क्योंकि आज जिस प्रकार आप लोगों को इंडिया गेट इस धुएं में नहीं दिख पा रहा है, आपका फ्यूचर भी ये सरकार इसी धुएं से ढकती जा रही है। आज
ଇଣ୍ଡିଆ ଗେଟ୍ ଆଜ୍ଞା ଧୂଆଁରେ ଯାଇକି ଦେଖାଯାଉନି ଇଣ୍ଡିଆ ଗେଟ୍ ଆଜ୍ଞା। ତାପରେ ଦେଖନ୍ତୁ, ମୁଁ କଥା କାହିଁକି କହୁଛି, ଆପଣ ଟିକେ ଆଜ୍ଞା ଥରେ ଦିମାଗ, ମୁଁ ଏଇ ଭିଡ଼ିଓ ତ ମୁଁ କରିନି ଆଜ୍ଞା ନା, ଆପଣ ନିଜେ ଦେଖନ୍ତୁ ଏଇ ପିଲାର ଭିଡ଼ିଓଟା ଆପଣ ଦେଖନ୍ତୁ, ମୁଁ କାହା କହିବା କଥା ଦେଖିବାକୁ ଯାଉ ଦେଖନ୍ତୁ।
पहली बात तो ये कि हम रील बनाने वाले कभी भी प्रधानमंत्री को गाली नहीं देते हैं, क्योंकि हमें हमारे संस्कार पता है।
कुछ मुझको विशेष प्रेम करने वाले लोग भांति भांति के रील बनाते हैं, कोई इसको प्री प्लान।
ଦେଖନ୍ତୁ, ମୁଁ କୌଣସି ପ୍ରଥମରୁ କହୁଛି, କାହାକୁ ଖରାପ ମଧ୍ୟ କହୁନି, ମୁଁ କେତେବେଳେ ବି କହୁନି ମୋଦି ଖରାପ କାମ, ବହୁତ ଭଲ କାମ ବି କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆଜ୍ଞା ଏମିତି କିଛି କାମ କରୁଛନ୍ତି ଯାହାକୁ ସେ ନିଜକୁ ମାନିବାକୁ ଆଜ୍ଞା ପ୍ରସ୍ତୁତ ନୁହନ୍ତି। ଦେଖନ୍ତୁ ଏ ପିଲାଟି ଦେଖନ୍ତୁ କ'ଣ କହୁଛି, ମୁଁ ତ ଆଜ୍ଞା କହିନି, ଦେଖନ୍ତୁ।
बड़ा ही डिमांडिंग क्वेश्चन है पब्लिक का कि प्रधानमंत्री ने आज तक एक भी प्रेस कॉन्फ्रेंस क्यों नहीं किया। तो चलिए जनता के इस क्वेश्चन का आंसर भी आज दे ही देते हैं। पहले थोड़ा सा नजर डालते हैं कि इन्होंने कितना बोला और कितना किया। Make in India fail, Swachh Bharat mission fail, नदियों को साफ करने का वादा फेल, बेटी बचाओ बेटी पढ़ाओ फेल, उल्टा सारे रेपिस्ट इन्हीं के पार्टी में ही भरे पड़े हैं। नोटबंदी फेल, पब्लिक को आज तक समझ में नहीं आया कि नोटबंदी हुआ क्यों था। पॉल्यूशन कंट्रोल फेल, सबको पता है कि भाई दिल्ली में क्या हालत है। इन्होंने बोला महंगाई कम करेंगे, फेल, काला धन वापस लाएंगे, फेल, 2023 तक बुलेट ट्रेन देने का वादा फेल। और इनके सबसे बड़े वादों में से एक वादा ये भी था कि हर साल 2 करोड़ नौकरियां देंगे, फेल। इन्होंने ही बोला था कि $1 की कीमत 40 रुपए हो जाएगी, वो भी 90 पहुंच चुकी है। किसानों की आय दुगनी कर देंगे, फेल। इन्होंने खुद किसानों के ऊपर लाठियां बरसवाई। हर खाते में 15-15 लाख रुपए देंगे, ये भी फेल। भ्रष्टाचार मुक्त भारत, ये भी फेल। महिला सुरक्षा फेल, उल्टा सिर्फ 2 सालों के अंदर 13 लाख से ज्यादा लड़कियां गायब हो गईं। सबका साथ सबका विकास फेल, विकास तो हुआ लेकिन सिर्फ अडानी और अंबानी जैसे लोगों का हुआ। One nation one tax fail, skill India fail, हम सबको पता है कि अभी प्रधानमंत्री कौशल विकास योजना में कितना बड़ा घोटाला हुआ है। शिक्षा की क्रांति फेल, आतंकवाद खत्म करेंगे फेल, पर्यावरण की रक्षा फेल, उल्टा सिर्फ कुछ उद्योगपतियों के लिए लाखों लाखों पेड़ काटे जा रहे हैं। 2024 तक 5 ट्रिलियन डॉलर जीडीपी का वादा फेल, 2026 लग चुका है, अभी 4 ट्रिलियन डॉलर पर ही है। पेपर लीक का वादा फेल, उल्टा हर पेपर अब लीक ही होता है। 100 स्मार्ट सिटी देने का वादा फेल, तुम 100 स्मार्ट सिटी तो छोड़ो, एक स्मार्ट गांव दिखा दो मुझे। भारत विश्वगुरु होगा, ये भी फेल। मीडिया स्वतंत्र होगी, ये भी फेल, उल्टा इन्होंने खुद मीडिया को ही खरीद लिया। अब लोग आकर बोलेंगे कि प्रधानमंत्री के पास टाइम नहीं होता है प्रेस कॉन्फ्रेंस करने का, तो मैं बता दूं कि प्रधानमंत्री इन 10-11 सालों में 80 से भी ज्यादा बार विदेशों की यात्रा कर चुके हैं और ये आंकड़ा 80 से 100 होता अगर 2 साल कोविड ना होता तो। अब ये काम मीडिया का है कि वो सरकार से सवाल पूछे, लेकिन वो सवाल पूछने की हिम्मत तक नहीं करते हैं। हम हिम्मत करते हैं, तो आप सपोर्ट दिखाने के लिए फॉलो कर सकते हैं। जय हिंद, जय भारत दोस्तों।
ଦେଖନ୍ତୁ, ଇଏ ଗୋଟେ ପିଲା ଯିଏ ବି ହଉ ଭିଡ଼ିଓଟେ କରିଛି ଆଜ୍ଞା, ପକେଇଛି, ଇଏ ଖରାପ କଥା କହିଲେ କି ମୋତେ କୁହନ୍ତୁ ଆଜ୍ଞା। ପ୍ରକୃତ ଭଲ ପଥ ମାନେ କହିବେ। ମୁଁ ବିଜେଡ଼ି ବିଜେପି କଥା କହୁନି ଆଜ୍ଞା, ମୁଁ କହୁଛି ସବୁବେଳେ କହୁଛି, ଆମର ମୋଦି ସାର୍ କିଛି ଖରାପ ବି କରିନାହାନ୍ତି, କିଛି ଭଲ କାମ ବି କରିଛନ୍ତି, ଭଲ କଥା ବି ଲୋକଙ୍କୁ ଉଠେଇବା କଥା, ମୁଁ କଥା ମନା କରୁନି। ମୋହନ ମାଝୀ ବି ଭଲ କାମ ବି କିଛି ଦିନ ତ କଲେଣି, ସେଟା ବି ଉଠେଇବା କଥା। କିନ୍ତୁ କଥା ମେନ୍ ପଡ଼ୁଛି ବେରୋଜଗାର କଥା ପଡ଼ୁଛି କ'ଣ ନା ହେଉଛି ଆମର ଓଡ଼ିଶାରେ କେତେ ପ୍ଲାଣ୍ଟ ହେଇଛି, ଓଡ଼ିଶାର ପିଲା ଚପଲଟା ଯଦି ତିଆରି ହେଉଛି ପଦାକୁ ଯାଇ କାହିଁକି ଏଠି କାହିଁ ତିଆରି ହେଇପାରୁନି, ଏଠି କାହିଁ ଫ୍ୟାକ୍ଟ୍ରିରେ ବସିବ, ଏଠି କାହିଁ ପାଇଁ ରୟାଲ ଏନଫିଲ୍ଡ ବୁଲେଟ୍ ସୋରୁମ୍ଟା ହେଇପାରୁନି, ଏଠି କ'ଣ ପାଇଁ ଗୋଟେ ବାଇକ୍ ସୋରୁମ୍ଟା ହେଇପାରୁନି, ସେ ଯେଉଁଠି ମ୍ୟାନୁଫ୍ୟାକ୍ଚର ଯେଉଁଟା କହୁଛନ୍ତି, ଏଠି କ'ଣ ପାଇଁ ଗୋଟେ ଫୋର୍ ହ୍ୱିଲର ଗୋଟେ ମ୍ୟାନୁଫ୍ୟାକ୍ଚର ହେଇପାରୁନି? ସବୁ ଡିପେଣ୍ଡ କରୁଛି ଅଲଗା ଜାଗା ଉପରେ। ତାପରେ ଆପଣ ଦେଖିଥିବେ ଦିଲ୍ଲୀ, ଦିଲ୍ଲୀ ଏତେ ବଡ଼ ସହର ଆଜ୍ଞା, ଲାଲକିଲ୍ଲା ଆଜ୍ଞା ମୁଁ ଯାଇଥିଲି, ସେ ଜାଗାକୁ ମଧ୍ୟ ବି ପଳେଇ ଆଇଲା ହେଉଛି। ଚିନ୍ତା କରନ୍ତୁ ଆଜ୍ଞା, ମାନେ RDX ବମ୍ ପଡ଼ିଲା ଆପଣ ଦେଖିଥିବେ। ଆଉ ଏ ତ ଆଜ୍ଞା ଭୁବନେଶ୍ୱର କଥା ପଡ଼ିଛି। ମୋଟାମୋଟି କଥା ଦେଖନ୍ତୁ, ଏପଟରେ ଆପଣ କହୁଛନ୍ତି କ'ଣ, ଏ ଯେଉଁ ମନ୍ତ୍ରୀ କଥା ଟିକେ ପୂର୍ବରୁ ଶୁଣିଲେ କ'ଣ ନା ସେମାନେ କହୁଛନ୍ତି ଯେ ସେମାନେ ଶିଖିନାହାନ୍ତି, କ'ଣ ଲଙ୍ଗଳ ଶିଖିନାହାନ୍ତି, ହଳ ଶିଖିନାହାନ୍ତି, ସେମାନେ କ'ଣ ଶିଖିଛନ୍ତି? ଆଜ୍ଞା, ମୁଁ ଗୋଟେ କଥା କହୁଛି, ରିଏଲ୍ କଥା ଶୁଣିବେ ଆପଣ। ଆଜ୍ଞା, ରାସନ କାର୍ଡ଼ ବରଂ କଟିଯାଉ, ବରଂ PM କିଷାନ କଟିଯାଉ, CM କିଷାନ ବରଂ କଟିଯାଉ, କିନ୍ତୁ ITR file କରନ୍ତୁ, ମାନେ ପଇସା ଇନକମ୍ କରନ୍ତୁ, ପଢ଼ା ଲେଖା ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ। ଦରକାର ପଡ଼ିଲେ ଆପଣ ବି ଦରକାର ପଡ଼ିଲେ ବି ଆସିକି ରାଜନୀତି କରିପାରିବେ। ସେମାନେ ଶିକ୍ଷିତ ଲୋକ ରାଜନୀତି କରୁନାହାନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ମୋହନ ସାରଙ୍କୁ ହେଉଛି ଫ୍ରଣ୍ଟ ଲାଇନ୍ ନିଆଯାଇଛି, କିନ୍ତୁ ଅନ୍ୟ ଲୋକ ଭିତରେ କାମ କରୁଛନ୍ତି। ଆପଣ ବି ଭଲ ଭାବରେ ଜାଣିଛନ୍ତି, ମୁଁ କେତେ ମନା କରୁନି। ଯେତେବେଳେ ମେ ଫେୟାର ପାଖରେ ତାଙ୍କ ବାହାରିଲା ତାଙ୍କର କିଏ ହେବ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, ମୁଁ ପଦାରେ ଆଜ୍ଞା ବସିଥିଲି। ମୁଁ କିଏ ହେବ ଭାବିଲି, ବୋଧେ ଅଶ୍ୱିନୀ ବୈଷ୍ଣବ ହେଇପାରେ, ମେ ବି ଆମର ଧର୍ମେନ୍ଦ୍ର ସାର୍ ହେଇପାରନ୍ତି, ମେ ବି ଆଉ କିଏ ମଧ୍ୟ ହେଇପାରେ। କିନ୍ତୁ ଆଜ୍ଞା ଆସିଲା କାହା ନା? ମୋହନ ସାର୍ଙ୍କ ନାଁ। ଠିକ୍ ଅଛି, ଯିଏ ବି ଆସୁ, ବଡ଼ କଥା ନୁହେଁ। କିନ୍ତୁ କଥା ହେଉଛି କ'ଣ ଯେ ପ୍ରକୃତରେ ଏମାନେ କହିବା କଥା ଯାହା କହୁଛନ୍ତି, ପରବର୍ତ୍ତୀ ସେମାନେ କ'ଣ କରୁଛନ୍ତି ଏବଂ ରେଜଲ୍ଟ ଯଦି ଖରାପ ହେଉଛି ମଧ୍ୟ ବି ଲୋକ ମଧ୍ୟ ବି ମାନେ ଆଚ୍ଛା ଆଚ୍ଛା ଲୋକଙ୍କୁ ମଧ୍ୟ, ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖନ୍ତୁ ବି ହରେଇ ଦେଲେ। ଇଏ ତ ପୁଣି ବିଜେପି। ତେଣୁ ଗୋଟେ ସବା ଶେଷରେ ଆପଣ ଗୋଟେ କଥା କହୁଛି, ମଝିରେ ମଝିରେ ଯେଉଁ ହେଉଛି ରାଲି ହେଉଛି କି କଂଗ୍ରେସ କରୁଛି, ବିଜେପି କରୁଛି, ଠିକ୍ ଅଛି, ଡିମାଣ୍ଡ ଆସୁଛି। ଡିମାଣ୍ଡଟାକୁ ଆପଣ ଫୁଲଫିଲ୍ କରିବା ପାଇଁ ବଦଳରେ କାହାକୁ ଲାଠି ଚାର୍ଜ କରିକି ଥାନାକୁ ନେଇକି ପୁରୀ ତାକୁ ନେଇକି ବସାନ୍ତୁ ନାହିଁ। ସେମାନଙ୍କ ଡିମାଣ୍ଡ କରିବାଟା ଠିକ୍, ତାଙ୍କର ବୁଝିବାଟା ଠିକ୍। ଜନତାଙ୍କ ପାଇଁ ଆପଣ ବସୁଛନ୍ତି କହୁଛନ୍ତି, ପୁଣି ଜନତା କଥା ଆପଣ ଶୁଣିବେନି କେମିତି? ଆପଣ କହୁଛନ୍ତି କ'ଣ ଫାଇନ୍ ଲାଗିବା କଥା। ଆପଣ ମୋତେ କହିଲେ 5,000 10,000 ଟଙ୍କା ଫାଇନ୍ ଲାଗେ କେଉଁଠି? 50,000 ଲକ୍ଷ ଟଙ୍କା କେଉଁଠି ଫାଇନ୍ ଲାଗେ ମୋତେ କହିଲେ ଆଜ୍ଞା ଟିକେ। ଗଲା ଏକ ଦୁଇରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଲଗା, ଫାଇନ୍ ଅଲଗା। କିନ୍ତୁ ଆପଣ କ'ଣ କଲେ? ପଲ୍ୟୁସନ୍ ସହିତ ଫାଇନ୍କୁ ଯୋଡ଼ିଦେଲେ, ଦେ ଫାଇନ୍ ଦେ। ଦୁଇ, କିନ୍ତୁ ଏପଟେ ଦେଖିବା ସେଇ ସେ ଯେଉଁ ପିଲା କଥା କ'ଣ ଶୁଣିଲେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ରେପିଷ୍ଟ ଗୋଟେ ବିଜେପିର, ସେମାନେ ଚିନ୍ତା ଏଇ ଦେଖନ୍ତୁ, ଦେଖନ୍ତୁ।
बलात्कारी कुलदीप सेंगर को मोदी सरकार बचा रही है। मैं
ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା କ'ଣ ମିଛ କି ମୋତେ କହିଲେ?
बताता हूँ कैसे। 2017 में कुलदीप सेंगर भाजपा के विधायक रहता है। सबसे पहले नाबालिग लड़की का रेप करता है, उसके बाद गैंग रेप करता है। जब नाबालिग लड़की पुलिस स्टेशन जाती है रिपोर्ट दर्ज कराने, तो उसकी रिपोर्ट दर्ज नहीं की जाती। क्यों? क्योंकि कुलदीप सेंगर बहुत पावरफुल इंसान रहता है। इसके बाद नाबालिग लड़की अपने पूरे परिवार के साथ जाती है सीएम योगी आदित्यनाथ के बंगले के बाहर और वहां पर जो है तो आत्मदाह यानी कि खुद को आग लगाने की कोशिश करती है। तब मीडिया के सामने यह मामला आता है। उसके बाद जो है तो एफआईआर दर्ज की जाती है। इसके बाद लड़की और उसके परिवार की परेशानी और बढ़ जाती है। कुलदीप सेंगर का भाई आता है, लड़की के पिता को बीच चौराहे पर मारता है। पुलिस आती है तो पुलिस कुलदीप सेंगर के भाई को छोड़ देती है और लड़की के पिता को ही गिरफ्तार कर लेती है। और इतना ही नहीं, ये पूरी फिल्मी कहानी है, अभी और आगे सुनिए। इसके बाद जो है तो लड़की के पिता की जेल में मौत हो जाती है। भाजपा नेता कुलदीप सेंगर को यहाँ पर भी शांति नहीं मिलती। जब लड़की कोर्ट जा रही होती है तो उसके चाचा को मरवा दिया जाता है, उसकी दो चाचियों को मरवा दिया जाता है, एक्सीडेंट में उसके वकील को घायल करवा दिया जाता है, एक बच्ची भी जो है तो घायल हो जाती है। खुद जो है तो पीड़िता जो है तो वेंटिलेटर पर आ जाती है, लेकिन पीड़ित लड़की को अभी भी न्याय नहीं मिलता, वो खून के आंसू रोती है। इसके बाद वो सुप्रीम कोर्ट जाती है। सुप्रीम कोर्ट के हस्तक्षेप के बाद जो है ट्रायल कोर्ट कुलदीप सेंगर को जो है तो उम्र कैद की सजा देता है और उसकी जेल भेज देता है। लड़की को जैसे ही कानून पर भरोसा होता है तो दिल्ली हाईकोर्ट की एंट्री होती है। दिल्ली हाईकोर्ट कुलदीप सेंगर की उम्र कैद की सजा माफ कर देता है और उसे जमानत दे देता है। इसके बाद लड़की अपने परिवार के साथ इंडिया गेट पर धरना देने लगती है तो पुलिस आती है और पुलिस जो है तो लड़की को ही जबरदस्ती उठाकर जो है तो बाहर फेंक देती है, उसे बंधक बना लेती है। सोचिए, हमारे देश की हालत ये है जहां पर एक लड़की जिसका रेप हुआ है वो बार बार कहती है कि मेरा रेप हुआ है और उसको जो है तो दोषी को जमानत मत दो, उसको मत छोड़ो क्योंकि मेरे परिवार को मार चुका है, मुझे भी मार देगा, तो कोई सुनवाई नहीं हो रही है। सुनवाई तो छोड़िए, योगी सरकार के मंत्री रेप पीड़िता का मजाक उड़ा रहे हैं। रेप पीड़िता कह रही है मेरी जान को खतरा है, तो मंत्री जी कह रहे हैं कि कोर्ट ने जब कुलदीप सेंगर को 5 किलोमीटर दूर रहने के आदेश दिए हैं तो कुलदीप सेंगर कैसे लड़की को मार सकता है, और ये कहते हुए वो ठहाके लगाते हैं, हंसते हैं बाकायदे। अब मैं बताता हूं कि बलात्कारी कुलदीप सेंगर को मोदी सरकार कैसे बचा रही है। पिछले 5-7 दिन से रेप पीड़िता परेशान है, उसका पूरा परिवार परेशान है, पूरे देश में जो है तो लगातार इस मुद्दे को उठाया जा रहा है, लेकिन मोदी सरकार का एक भी मंत्री, एक भी नेता जो है तो लड़की के पक्ष में आकर कुछ नहीं बोल रहा है। कुलदीप सेंगर के खिलाफ नहीं बोल रहा, ना स्मृति ईरानी बोल रही, ना रेखा गुप्ता बोल रही है, ना इसके अलावा नवनीत राणा बोल रहे हैं, ना अमित शाह बोल रहे हैं, ना राजनाथ बोल रहे हैं, कोई नहीं बोल रहा है। उल्टा लड़की बता रही है कि उसे जो है तो भाजपा नेता बृजभूषण शरण सिंह से खतरा है, वो जो है तो कुलदीप सेंगर का साथ दे रहे हैं और मुझे मरवाना चाहते हैं। इस पर भी कोई सुनवाई नहीं हो रही है। बृजभूषण शरण सिंह भाजपा के बहुत बड़े दिग्गज नेता है और इन पर खुद जो है तो यौन शोषण का आरोप लग चुका है। मोदी सरकार एक तरफ तो सोनम वांगचुक जैसे लोगों को 3 महीने से जेल में बंद करके रखी है, लेकिन दूसरी तरफ रेपिस्ट बलात्कारी जो आसाराम है, राम रहीम है और ये जो अपना कुलदीप सेंगर हो गया, इसको जो है तो जमानत देकर छोड़ रही है। रेप पीड़िता पूरे देश के सामने आकर कह रही है कि उसकी जान को खतरा, उसके पूरे परिवार को मार दिया गया है, लेकिन मोदी सरकार शांत बैठी है। अब आप ही बताइए कि इसमें मोदी सरकार बलात्कारी कुलदीप सेंगर को बचा रही है या फिर नहीं बचा रही।
ଦେଖନ୍ତୁ ଆଜ୍ଞା, ଯେତିକି ସମୟ ଶୁଣିଲେ ଆଜ୍ଞା, ଆକ୍ଚୁଆଲି ସତ କଥା ହେଉନାହିଁ? ମୋତେ କହିଲେ ଆଜ୍ଞା, ପ୍ରକୃତରେ ଯିଏ ଦୋଷୀ କରୁଛି ୱାସିଂ ମେସିନ୍ ପଶିଗଲା ପରେ ପୁରା ଆଜ୍ଞା ସଫା ହେଇକି ବାହାରି ପଡ଼ୁଛି। ବିଜେପିର ଯେତିକି ଆମର ମାନେ ଆପଣ ଦେଖିଥିବେ, ଯଦି ଆପଣ କ୍ରାଇମ୍ କରିଛନ୍ତି, ବିଜେପିରେ ପଶିଗଲା ପରେ ପୁରା ସେ ଶୁଦ୍ଧ ହେଇକି ବାହାରି ପଡ଼ୁଛନ୍ତି ୱାସିଂ ମେସିନ୍ ଭଳିଆ ଆଜ୍ଞା। ସେମିତି ରାଜନୀତି ହୁଏ ନା ଆଜ୍ଞା। ମୁଁ ରାଜନୀତି ବିଷୟରେ ଜାଣିନାହିଁ କିଛି, କିନ୍ତୁ ଗୋଟେ କଥା କହୁଛି, ମୁଁ ନାଗରିକ ହିସାବରେ କହୁଛି, ଯାହା ଆମେ ଦେଖୁଛୁ, ଆମର ସ୍ୱାଧୀନତା ଅଛି କହିବାର, ସମସ୍ତେ ମଧ୍ୟ ଉଠାନ୍ତୁ ଜବାବ ଯେ ଯଦି ଜଣେ ଦୋଷ ପୀଡ଼ିତା କରିଛି, ଯଦି ଜଣେ ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ହଉ, ଯେତିକି ଦଣ୍ଡ ପାଇବ, ଗୋଟେ ସାଧାରଣ ଲୋକଙ୍କୁ ମଧ୍ୟ ସେତିକି ଦଣ୍ଡ ମିଳିବା ଦରକାର। ସାଧାରଣ ଲୋକକୁ ଯଦି ଦଣ୍ଡ ଆପଣ ଯଦି ନ୍ୟାୟ ଦେବେ, ବଡ଼ ଲୋକଙ୍କୁ ମଧ୍ୟ ବି ସେତିକି ଦଣ୍ଡ ଦେବା ମଧ୍ୟ ନିହାତି ମଧ୍ୟ ଦରକାର। ତାହେଲେ ଆଜ୍ଞା ଦେଶ ସୁଧୁରିବ। ନହେଲେ ଆଜ୍ଞା ଲୋକ ବାଧ୍ୟ ହେଇକି ଏଭଳିଆ କରିବେ। ପ୍ରତିଦିନ ଆଜ୍ଞା ଧର୍ମଘଟ ହେବ, ପ୍ରତିଦିନ ରାଜନୀତି ହେବ, ପ୍ରତିଦିନ ମଧ୍ୟ ବି ମାନେ ଆନ୍ଦୋଳନ ହେବ। ଆଜି ବିଜେଡ଼ି କଲା, କାଲି କଂଗ୍ରେସ କଲା, ସେଇଟା ବଡ଼ କଥା ନୁହେଁ ଆଜ୍ଞା। ଭୁଲଟାକୁ ଆକ୍ସେପ୍ଟ କରନ୍ତୁ ଏବଂ ତାକୁ ମଧ୍ୟ ଲାଗନ୍ତୁ। ଏବଂ ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ଗୋଟେ କଥା କହୁଛି, ବହୁତ ମିଡ଼ିଆରେ କ'ଣ ହେଉଛି ନା, ଆପଣ ଦେଖିଥିବେ ନା, ଗୋଟେ ପକ୍ଷରେ ଭିଡ଼ିଓ କରାଯାଉଛି, ଗୋଟିଏ ପକ୍ଷରେ ଭଲ ଭଲ ଦେଖାଯାଉଛି, ଖରାପଟାକୁ ଆଜ୍ଞା ଦେଖାଯାଉ ନାହିଁ। ଆପଣ ଦେଖିଥିବେ ଆଜ୍ଞା। କିନ୍ତୁ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ବି ମୋବାଇଲ ଖୋଲନ୍ତୁ, ୟୁଟ୍ୟୁବ୍ କରନ୍ତୁ, ଭିଡ଼ିଓ କରନ୍ତୁ, ଫେସବୁକ୍ ପକାନ୍ତୁ ଭିଡ଼ିଓ। ଆପଣଙ୍କର କଥା, ଆପଣଙ୍କର ରାୟ, ଆପଣଙ୍କର ଯଦି କିଏ ପ୍ରୋବ୍ଲେମ୍ କରିଛି, ତାକୁ ଆଜ୍ଞା ମଧ୍ୟ ଘରୁ ଥାଇ ମଧ୍ୟ ବି ଭିଡ଼ିଓ କରିକି ପକାନ୍ତୁ। କାରଣ ଆପଣଙ୍କର କହିବାର ମଧ୍ୟ ଅଧିକାର ଅଛି ଏବଂ ସୁପ୍ରିମକୋର୍ଟ ଠାରୁ ମଧ୍ୟ ବଡ଼ କୌଣସି ଆଜ୍ଞା ନେତା ନୁହେଁ। ମୁଁ ଜାଣିଛି ସୁପ୍ରିମକୋର୍ଟ ଅଣ୍ଡର ମଧ୍ୟ ବି ବିଜେପି ଦରକାର ପଡ଼ିଲେ ବି ପଇସା ପତ୍ର ହେନ୍ ତେନ୍ ସବୁ ତାଙ୍କ ଅଣ୍ଡର ବି ଚାଲିଥାଇପାରେ, କିନ୍ତୁ ଫିର୍ ବି ନ୍ୟାୟ ଉପରେ ଭରସା ଅଛି ସମସ୍ତ ଲୋକଙ୍କର, ନ୍ୟାୟ ମଧ୍ୟ ଲୋକ ଠିକ୍ ପାଇବେ। କିନ୍ତୁ ଆଜ୍ଞା ନ୍ୟାୟ ଆପଣ ଯେଉଁ ଟିକେ ପୂର୍ବ ଭିଡ଼ିଓ ଦେଖିଲେ, ଯେଉଁ ଲୋକ ରେପିଷ୍ଟ ହେଇଛି, ତାକୁ ପୁଣି କିପରି ମାନେ ଆପଣଙ୍କର ମାନେ କୋହ କରିକି ପୁଣି ତାକୁ ଜମାନତ ଛାଡ଼ି ଦିଆଗଲା, ଚିନ୍ତା କରନ୍ତୁ ଆଜ୍ଞା। ଏଇଭଳିଆ ହେଉଛି ଆଜ୍ଞା ପରିବାର, ଏଇଭଳିଆ ଚାଲିଛି। ଏବଂ ସାଧାରଣ ଲୋକ, ଆପଣଙ୍କ ଟିକେ ପୂର୍ବରୁ କ'ଣ କହିଲେ, ସାଧାରଣ ଲୋକଟି କ'ଣ ଜାଣିଛି ଆଜ୍ଞା? ସାଧାରଣ ଲୋକଟେ ସିନା ପଢ଼ା ଲେଖା ସିନା ଚାଷ କରୁଛି, ଆମେ ଚାଷ କଲେ ଆମେ ସିନା ଖାଦ୍ୟ ଖାଉଛନ୍ତି। କିନ୍ତୁ ଆମେ ଯଦି ତା ଫର୍ମଟା ବି ଫିଲ୍ଅପ୍ କରିକି ଯଦି ଆମେ ନେଇକି ଜାଗାରେ ପହଞ୍ଚୁଛୁ, କମ୍ପ୍ଲେନ୍ ଦେଉଛୁ ଆଜ୍ଞା, ଆମକୁ ଆଜ୍ଞା ନେଇକି ଥାନା ପୁରେଇ ଦେଉଛ, ଆମକୁ ନେଇକି ଆଜ୍ଞା ମଧ୍ୟ ନେଇକି ଜେଲ୍ ମଧ୍ୟ ପୁରେଇ ଦେଉଛ। ଏଇ ହେଉଛି ଆଜ୍ଞା ସିଷ୍ଟମ୍। ଏବଂ ଆପଣ ଦେଖିଥିବେ ପଢ଼ା ଲେଖା, ଆଚ୍ଛା ଆଚ୍ଛା ପଢ଼ା ଲେଖା ଲୋକ ଦେଖିଥିବେ, ଆପଣଙ୍କର ମୋହନ ସାର୍ଙ୍କ କ୍ୱାଲିଫିକେସନ୍ ଦେଖନ୍ତୁ, ଗୋଟେ ଓଏଏସ୍ ଅଫିସର କ୍ୱାଲିଫିକେସନ୍ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆକାଶ ପାତାଳ ଫରକ ରହିବ। କିନ୍ତୁ ଆଜ୍ଞା କ'ଣ ହେଉଛି ଆଜ୍ଞା, ଆପଣ ଭଲ ଭାବରେ ବୁଝିପାରୁଥିବେ। ଓଡ଼ିଶାରେ ବହୁତ ଜିନିଷ ଏଭଳି ଅଛି ଯାହା ମଧ୍ୟ ବି ଆମର ଆରାମସେ ମଧ୍ୟ ବି ଆମ ଓଡ଼ିଶାର ଇକୋନୋମିକ୍ ପୁରା ବଦଳାଇବା ପାଇଁ ପୁରା ଭରପୁର ପଇସା ଅଛି। ଖଣିଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆମର ଅଛି। କିନ୍ତୁ ଆଜ୍ଞା ଏଠି ଫାଇନ୍ ଆକାର, ଅନ୍ୟ ଆକାରରେ ପଇସା ନେଇକି ଆଜ୍ଞା ମଧ୍ୟ ବି ସିଆଡ଼ୁ ସିଆଡ଼କୁ ମଧ୍ୟ ବି ଯାଉଛି। ଏବଂ କେବଳ ଆମକୁ ଦେଉଛନ୍ତି କ'ଣ ନା 5000 ନିଅ ସୁଭଦ୍ରା, ସେ ପୁଣି ସମସ୍ତଙ୍କୁ ନୁହଁ, ITI ବାଲାଙ୍କର ନାହିଁ ପଇସା ନା। ତାପରେ ଆଉ କାହାକୁ ଦେଉଛନ୍ତି ନା ଆପଣଙ୍କର ହେଉଛି PM କିଷାନ, CM କିଷାନ 2000 ଟଙ୍କା, ଯେଉଁଟାକି ଆଜି ପର୍ଯ୍ୟନ୍ତ 3000 ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆପଣ ଆଜ୍ଞା ବୁଝିପାରୁଥିବେ, ମୁଁ ଆଉ କହିବା ଦରକାର ନାହିଁ। କିଛି ଖରାପ ଅଛି, କିଛି ଭଲ ବି ଅଛି, କଥା ସେୟା ନୁହେଁ। ଯଦି ଆପଣ ଯାହା କହୁଛନ୍ତି, ଆପଣ କହିଥିଲେ ପେନସନ୍ ବଢ଼ିବ 3000 ଟଙ୍କା, କୁଆଡ଼େ ଗଲା? ମଲା ପରେ ଲୋକଙ୍କୁ ପଇସା ଦେବେ। ଯଦି ପଇସା ନେଉନା, ଯଦି ଆମଠୁ ତ ପାଇଁ GST କାହିଁ ପଇସା ନେଉଛ? ପ୍ରତି ମୁମେଣ୍ଟରେ ଆମଠୁ କାହିଁ ଟ୍ୟାକ୍ସ ଆକାରରେ ପଇସା ନେଉଛ? ମୁଁ ମୋବାଇଲଟା କିଣିବି, କମ୍ପ୍ୟୁଟରଟା କିଣିବି, ତୁମ ଗୋଟେ ପଇସା କାହିଁ ମୋଠୁ ନେବାକୁ ଯିବ? ମୁଁ ଗୋଟେ ମୋବାଇଲ 15,000 ଟଙ୍କା ମୋବାଇଲ ତ 12,000 ପାଇଯାଆନ୍ତି, ତୁମେ 3000 ଏକ୍ସଟ୍ରା କାହିଁ ମୋଠୁ ନେଉଛ? CGST plus ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଉଛ ନା ଆଜ୍ଞା, ସେଥିରୁ ପଇସା ଆପଣ ନେବେ। ଏଇ ହେଉଛି ଆପଣଙ୍କର ଜିନିଷ ଆଜ୍ଞା। ଆପଣ କ'ଣ ଲାଗିବ ମୁଁ ଜାଣିନି ଆଜ୍ଞା, କ୍ଷମା କରିବେ। ରାଜନୀତି ବିଲକୁଲ ଭିଡ଼ିଓ ବିଲକୁଲ ମୁଁ ଚାହୁଁନି କରିବା ପାଇଁ, କିନ୍ତୁ ଯେହେତୁ ଭୁଲ ଭଟକା ସମସ୍ତଙ୍କର ଥାଏ, ଠିକ୍ ବି ଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଟାଇମ୍ ବି ଲାଗେ, ମେ ବି ଟାଇମ୍ ଲାଗିବ, କିନ୍ତୁ ସୁଧାରନ୍ତୁ ଆଜ୍ଞା, ସୁଧାରନ୍ତୁ। ମିଡ଼ିଆ ବାଲା ମଧ୍ୟ ଗୋଟେ ପକ୍ଷ ନ ହେଇକି ମଧ୍ୟ ବି ସବୁ ପକ୍ଷରେ ମଧ୍ୟ ଆଲୋଚନା କରନ୍ତୁ, ଦେଖିବେ ଦୁଧ କା ଦୁଧ ପାନି କା ପାନି ଆସିଯିବା ମଧ୍ୟ ଲୋକଙ୍କ ପାଖକୁ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ରଖିବେ। ତା ସହିତ ଘରେ ବସିକି ଇନକମ୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆଗେ ଟିକେ ଦେଖିବେ। ନମସ୍କାର।